କିଏ ତମେ? ହଁ, କିଏ ତମେ? ଆଉ ଏତେ ରାତିରେ ରାଜଗୁରୁଙ୍କ ବାସଭବନ କାହିଁ ଆସିଥିଲ?
ଅନ୍ଧକାର ରାତିରେ ଯିଏ ନାରୀ ଉପରେ ଅସ୍ତ୍ର ଉଠାଏ, ସେ ପୁରୁଷ ନୁହେଁ, କାପୁରୁଷ ହେଇପାରେ।
ନାରୀ? କ୍ଷମା କରିବେ, ଆପଣଙ୍କୁ ଆକ୍ରମଣ କରିବା ମୋର କୌଣସି ଉଦ୍ଦେଶ୍ୟ ନାହିଁ। ମୁଁ ଖାଲି ଜାଣିବାକୁ ଚାହେଁ ଆପଣ କିଏ?
ଯଦି ସେଇ ପ୍ରଶ୍ନ ମୁଁ ଆପଣଙ୍କୁ କରେ, ଆପଣ କିଏ?
ମୁଁ ଗୋଟେ ରାଜ କର୍ମଚାରୀ।
ମୁଁ ରାଜାଙ୍କର ଯେକୌଣସି ଗୋଟେ ପ୍ରଜା।
ଏତେ ରାତିରେ ରାଜଗୁରୁଙ୍କ ଗୃହ ଆଡ଼ୁ କୁଆଡ଼େ ଯାଇଥିଲେ?
ଯଦି ଇଏ ସତରେ ରାଜକର୍ମଚାରୀ ହେଇଥାଏ, ତେବେ ଇଏ ମୋ ପରିଚୟ ଜାଣିଲେ ରାଜଗୁରୁ ଆଉ ରାଜମାତାଙ୍କ ପାଇଁ ବିପଦ ଆସିପାରେ। ମୋତେ ସବୁକିଛି ଗୋପନ ରଖିବାକୁ ହବ।
ମୁଁ ଆପଣଙ୍କ ପରିଚୟ ନ ଜାଣିଲା ଯାଏଁ ଆପଣଙ୍କ ଉପରେ ବିଶ୍ୱାସ କରିପାରୁନି।
ଆପଣ ଯେ ରାଜକର୍ମଚାରୀ, ମୁଁ କେମିତି ବିଶ୍ୱାସ କରିବି?
ଇଏ ଦେଖନ୍ତୁ ମୋ ମୁଦ୍ରିକା, ଏଥିରେ ରାଜପ୍ରତୀକ ସ୍ପଷ୍ଟ ଅଛି। ମୁଁ ତ ମୋ ପରିଚୟ ଦେଇସାରିଛି, ଏବେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ଥରେ ଆଶ୍ରୟ ନେଲେ ପ୍ରତିଟି ମଣିଷ ତାର ପରିଚୟ ହରେଇ ବସେ। ମୋର ପରିଚୟ, ମୁଁ ମହାପ୍ରଭୁଙ୍କର ଜଣେ ଭକ୍ତ ଆଉ ଗଜପତିଙ୍କ ରାଜ୍ୟର ଜଣେ ସାଧାରଣ ପ୍ରଜା। ହେଲେ ରାଜକର୍ମଚାରୀ ହେଇ ଆପଣ ଏତେ ରାତିରେ ବୁଲିବାର ମାନେ କ'ଣ?
ମୋ ରାଜ୍ୟର ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା।
ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଲାଗୁଛି ଆପଣ ରାଜକର୍ମଚାରୀ ନୁହେଁ, ନିଜେ ରାଜା।
ନା, ମୁଁ ରାଜା ନୁହେଁ, ହେଲେ ଆମ ଭଳି ବିଶ୍ୱସ୍ତ ରାଜକର୍ମଚାରୀଙ୍କର ସୂଚନା ଆଧାରରେ ମହାରାଜ ଅନେକ ପ୍ରଜାଙ୍କର ମଙ୍ଗଳ କାର୍ଯ୍ୟ କରନ୍ତି।
ଆଚ୍ଛା, ଆପଣଙ୍କ ରାଜା ତେବେ ପ୍ରଜାଙ୍କ କଲ୍ୟାଣ ପାଇଁ ଅନେକ ବ୍ୟବସ୍ଥା କରନ୍ତି?
କାହିଁ, ଆପଣଙ୍କର କ'ଣ ଗଜପତିଙ୍କ ଶାସନ ଉପରେ ସନ୍ଦେହ ଅଛି କି?
ନା ନା, ସନ୍ଦେହ କାହିଁକି? ମୋତେ ବିଳମ୍ବ ହେଉଛି। ଶ୍ରୀମନ୍ଦିର ଖୋଲିବା ଆଗରୁ ମୋତେ ସିଂହଦ୍ୱାରରେ ପହଞ୍ଚିବାକୁ ହବ।
ଶୁଣନ୍ତୁ, ଏତେ ରାତିରେ ଏକୁଟିଆ ଶ୍ରୀମନ୍ଦିର ଯିବା ନିରାପଦ ନ ହୋଇପାରେ। ଆସନ୍ତୁ, ସିଂହଦ୍ୱାର ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସୁରକ୍ଷା ଦେବି।
ନା ନା, ମୁଁ ଏକା ଯାଇପାରିବି।
ହେଲେ ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ିବି ନାହିଁ। ମହାପ୍ରଭୁ ନ କରନ୍ତୁ, ଆଜି ଯଦି ଆପଣଙ୍କ ଉପରେ କିଛି ଅଘଟଣ ଘଟିଲା, ତାହେଲେ ମହାରାଜ ମୋତେ କେବେ ବି କ୍ଷମା କରିବେ ନାହିଁ। ଚାଲନ୍ତୁ। ଆଚ୍ଛା, ଆପଣଙ୍କ ଶ୍ରୀକ୍ଷେତ୍ରରେ ଘର କେଉଁଠି, ମାନେ କେଉଁ ସାହି?
ଶ୍ରୀକ୍ଷେତ୍ରର ପରିଚୟ କେବଳ ଶ୍ରୀକ୍ଷେତ୍ର। ଗ୍ରାମ, ସାହି, ବସତି ଏଇସବୁ ନାମରେ ତାଙ୍କୁ ଭାଗ ଭାଗ କରିବା ମୁଁ ବିଶ୍ୱାସ କରେ ନା।
ମାନେ ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥ ଦର୍ଶନ କରନ୍ତି?
କେବେ କେବେ ରତ୍ନ ସିଂହାସନରେ ତାଙ୍କୁ ଦର୍ଶନ କରେ, ଆଉ କେବେ କେବେ ମନର ସିଂହାସନରେ।
ଏ ନାରୀ ଜଣଙ୍କ ଭିତରେ କି ପ୍ରଗାଢ଼ ଜଗନ୍ନାଥ ପ୍ରୀତି!
ଅଟକି ଗଲେ ଯେ?
ନାଇଁ ନାଇଁ, ଆସୁଛି। ଗୋଟେ ସାଧାରଣ ସୈନ୍ୟ ଉପରେ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଦେଖି ଭଲ ଲାଗିଲା।
ମୁଁ ଆପଣଙ୍କୁ ଆଦୌ ବିଶ୍ୱାସ କରୁନି। ବିଶ୍ୱାସ ତ କେବଳ ଜଗନ୍ନାଥଙ୍କ ଉପରେ। ସିଏ ଥାଉ ଥାଉ କାହାର କିଛି ବି କ୍ଷତି ହେବନି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।